ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ପ୍ରଣାମ ଜଣାଇ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂଜା ମଣ୍ଡପଗୁଡ଼ିକୁ ସୁନ୍ଦର ଭାବେ ଆଲୋକ ସଜା କରାଯାଇଛି। ଏହି ଅବସରରେ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, କୁମୁଡ଼ା ଜୟପୁର ସରକାରୀ ଉପରାମୟୀ ବିଦ୍ୟାଳୟ, ବାଲିପଡ଼ିଆ ଉପରାମୟୀ ବିଦ୍ୟାଳୟ, ଅରିଲୋ ଶାସନ ସରକାରୀ ଉପରା ବିଦ୍ୟାଳୟ, ଦୋବନ୍ଧିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ, ସାମନ୍ତରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଳିନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ମହା ଆଡ଼ମ୍ବରରେ ପାଳିତ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ଚୈତନ୍ୟ ଚରଣ ଦାସ, ପ୍ରଧାନ ଶିକ୍ଷକ, ଅରିଲୋ ଶାସନ ସରକାରୀ ପ୍ରାଥମିକ। ମାଘ ମାସ ପଞ୍ଚମୀ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପୂଜା। ମାଙ୍କୁ ପୂଜା କରି ବିଦ୍ୟାର୍ଥୀମାନେ ତାଙ୍କର କୃପା ଲାଭ କରନ୍ତି ଏବଂ ତାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ସେଇଥିପାଇଁ ମା ଜଗତ ଜନନୀ, ବିଦ୍ୟାଦାୟିନୀ। ସେଥିପାଇଁ ଆଜି ସମସ୍ତ ବିଦ୍ୟାଳୟରେ ଆଉ ଅତି ଆନନ୍ଦ ଉଲ୍ଲାସର ସହିତ ପିଲାମାନେ ମାଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି। ତାଙ୍କର ଆଶିଷ ଲାଭ କରି କେମିତି ଭଲ ମଣିଷ ହେଇପାରିବେ, ଭଲ ଛାତ୍ର ହେଇପାରିବେ, ସେଥିପାଇଁ ମାଙ୍କ କଲ୍ୟାଣ ଭିକ୍ଷା କରିଥାନ୍ତି।
ବରିଷ୍ଠ ପଣ୍ଡିତମାନଙ୍କ ଦ୍ୱାରା ଯଥା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି ପୂଜା କାର୍ଯ୍ୟରେ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ବିନୋଦ ବିହାରୀ ମିଶ୍ର। ମୁଁ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଶ୍ରୀପଞ୍ଚମୀ ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ମହୋତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରତିବର୍ଷ 1964 ମସିହାରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆମର ଏ ପୂଜା କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ପାଳିତ ହୁଏ। ଆଜି ମଧ୍ୟ ବହୁ ଆଡ଼ମ୍ବର ସହକାରେ ଏ ପୂଜା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଆମର ପିଲାମାନେ ଏବଂ ପୁରାତନ ଛାତ୍ରଛାତ୍ରୀ, ଏ ଗାଁର ବୁଦ୍ଧିଜୀବୀମାନେ, ସମସ୍ତ ଲୋକମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଆଜି ମହାସମାରୋହରେ ପୂଜାକୁ ପାଳନ କରୁଛନ୍ତି। ଆମେ ଭାବୁଛୁ ଯେ ଏ ବର୍ଷ ଗତ ବର୍ଷ ଅପେକ୍ଷା ଖୁବ୍ ଭଲ ଭାବରେ।